ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ, ସମ୍ବିଧାନ ବଞ୍ଚାଅ ସମାବେଶରେ ହେବେ ସାମିଲ। ବରମୁଣ୍ଡା ପଡ଼ିଆରେ ସାଧାରଣ ସଭା କାର୍ଯ୍ୟକ୍ରମ। ରାହୁଲଙ୍କ ଗସ୍ତ ପରେ ବଦଳିବ କି ରାଜ୍ୟ କଂଗ୍ରେସର ସ୍ଥିତି, ବଢ଼ିଲା ଚର୍ଚ୍ଚା। ଚତୁର୍ଥ ଦିନରେ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ, ଗଡୁନି ଗାଡ଼ି, ଯାତ୍ରୀ ହନ୍ତସନ୍ତ। ବାଲେଶ୍ୱରରେ ଗୋଲାପ ଫୁଲ ଦେଇ ନିଆରା ପ୍ରତିବାଦ। ସେପଟେ ବ୍ରହ୍ମପୁରରେ ଆରମ୍ଭ ହେଲା ଗାଡ଼ି ଚଳାଚଳ। ଖୋଲୁଛି ସୁବର୍ଣ୍ଣରେଖା। ଉତ୍ତର ଓଡ଼ିଶାରେ ପୁଣି ବନ୍ୟା ଆଶଙ୍କା। ବାଲିଆପାଳର ଅନେକ ଗାଁ ପାଣି ଘେରରେ। ସେପଟେ କଣାସରେ ବନ୍ୟା ପାଣି ଘେରରେ ଶହ ଶହ ହେକ୍ଟର ପରିବା ଚାଷ। ଜଳସମ୍ପଦ ଯନ୍ତ୍ରୀ କହିଲେ, ରାଜ୍ୟରେ ନାହିଁ ବନ୍ୟା ସ୍ଥିତି। ମହଙ୍ଗା ପଡ଼ିଲା ସାଧା ପୋଷାକରେ ଚଢ଼ାଉ। ଗଞ୍ଜେଇକୁ ଧରିବାକୁ ଆସି ହଟାହଟା ଚୋର ଭାବି କଳାହାଣ୍ଡି ପୋଲିସକୁ ନିସ୍ତୁକ ମାଡ଼ ମାରିଲେ କନ୍ଧମାଳ ପୁସାଙ୍ଗିଆ ଗ୍ରାମବାସୀ। ଆସନ୍ତା ସେପ୍ଟେମ୍ବରରେ ହେବ ଛାତ୍ର ସଂସଦ ନିର୍ବାଚନ। 7 ବର୍ଷ ପରେ କଲେଜ ନିର୍ବାଚନ ହେଉଥିବାରୁ ଚଳଚଞ୍ଚଳ କ୍ୟାମ୍ପସ। ସେପ୍ଟେମ୍ବର 25 କିମ୍ବା 26ରେ ନିର୍ବାଚନ ସମ୍ଭାବନା। ଆସିନି ବିଧିବଦ୍ଧ ବିଜ୍ଞପ୍ତି। କୁମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। ଛତିଶଗଡ଼ ସୁକମାରେ 6 କୁଖ୍ୟାତ ମାଓବାଦୀ ଗିରଫ। 12 ଜଣ କଲେ ଆତ୍ମସମର୍ପଣ। 9 ଜଣଙ୍କ ମୁଣ୍ଡରେ ଥିଲା 18 ଲକ୍ଷ ଟଙ୍କାର ପୁରସ୍କାର ରାଶି।